ଦେଇଦେଉଛି ଆଜ୍ଞା।
ଚିକେନ୍ ସନ୍ତୁଳା ଅଳ୍ପ ଦବ।
ହଁ, ଅଳ୍ପ ବା।
ଏଇଟା କ'ଣ ଭାଇ?
ଚିକେନ ସନ୍ତୁଳା ଇଏ।
ଏଇଟା ଚିକେନ ସନ୍ତୁଳା।
ଏଇଠି ବି ପଡ଼ିଥିବ ଯେ।
ଯେମିତିକି ଦେଖିପାରୁଥିବେ ଆପଣମାନେ, ମୋର ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି। ଆଉ ସେଥିରେ ରହିଛି ଭାତ ରହିଛି, ତାପରେ ଡାଲି ରହିଛି, ଆଉ ଗୋଟେ ଆଳୁ ଭେଣ୍ଡି ଭଜା ଦେଇଛନ୍ତି, ସାଲଡ଼ ରହିଛି, ତାପରେ ଏପଟେ ଲେମ୍ବୁ ଅଛି, ଆଉ ରହିଲା ଚିକେନ୍ ସନ୍ତୁଳା ଯେଉଁଟା ଅଛି, ତାପରେ ରହିଲା ଏଇଟା ମୁଢ଼ି ଘାଣ୍ଟ। ତ ଏବେ ପ୍ଲେଟ୍ ପୁରା ରେଡ଼ି।
ଖାଇବା ପୁରା ଆପଣ ଯେମିତି ଘରେ ଖାଆନ୍ତି ସେଇ ଟାଇପ୍ର ହିଁ ଲାଗୁଛି। ହେଲା, ତେଲ ମସଲା ପୁରା କମ୍। ଆଉ ଯେଉଁ ଘରର ଯେଉଁ ଟେଷ୍ଟ ଥାଏ, ସେଇ ଟେଷ୍ଟ ପୁରା ମାନେ ମିଳୁଛି।
ଯଦି ଆପଣ ମାନେ ବାହାରେ ତେଲ ମସଲା ସବୁ ଖାଇକି ବୋର୍ ହେଇଗଲେଣି, ତାହେଲେ ନିହାତି ଭାବରେ ଏଇଠିକି ଆସନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା। ଆଉ ତେଲ ମସଲା ବହୁତ କମ୍ ଅଛି ଖାଇବାରେ, ପୁରା ତ ଘରୋଇ ଖାଇବା ପୁରା, ଆଉ କ'ଣ।
ମୁଁ କହିବାକୁ ଚାହୁଁଛି ଯେ ବିଶେଷ ଏଇଥିରେ ମସଲା ନାହିଁ, ମ୍ୟାକ୍ସିମମ୍ 100ରୁ 25% ମସଲା ପଡ଼େ ଅତି ବେଶୀ ହେଲେ। ତ ପିଓର ଘରୋଇ ଖାଦ୍ୟ ଇଏ।
ଆଚ୍ଛା ଆଚ୍ଛା
ମସଲା ଉପରେ ଟୋଟାଲି ଆଇଟମ୍ ସେମିତି କିଛି ନାହିଁ, ଯାହା ହୁଏ ଘରେ ବଣ୍ଟା ହୋଇକି କରାହୁଏ ସିଏ।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଫରେଷ୍ଟ ପାର୍କ ପାଖରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫରେଷ୍ଟ ପାର୍କ ଅଛି। ଆଉ ଆଜି ଆମେ ଗୋଟେ ଜାଗା ଦେଖିବା ଯେଉଁଠି ଗୋଟେ ଜଣେ ଭାଇ ଆମର ଅଛନ୍ତି, ଯିଏକି ଅଟୋରେ ନେଇକି ଆସୁଛନ୍ତି ମାନେ ଘରୁ ଖାଇବା ତିଆରି କରିକିରି। ଆଉ ସେଇଠି ଟେଷ୍ଟ କରିବା, ଦେଖିବା କେମିତି କ'ଣ ମାନେ ତାଙ୍କର ଖାଇବାର ଟେଷ୍ଟ ଅଛି। ଆଉ ତ ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମର ଭାଇ, ଯିଏକି ଅଟୋରେ ଖାଇବା ନେଇକି ଆସୁଛନ୍ତି, ଯେଉଁଟାକି ଘରେ ପୁରା ରୋଷେଇ କରିକିରି। ଆଉ କ'ଣ ଭାଇ ନାଁଟା ଆପଣଙ୍କର?
ଦୀପୁ ନାୟକ।
ଆଚ୍ଛା, କେବେଠୁ କ'ଣ ଏଇଠି ଷ୍ଟାର୍ଟ କଲେଣି?
ଇଏ ତ ହେଇଯିବ ମ୍ୟାକ୍ସିମମ୍ 15 ଦିନ ହେଇଯିବ।
ଆଜ୍ଞା, ମାନେ କେତେବେଳେ କ'ଣ ଖୋଲୁଛନ୍ତି ଏଇଠି?
ଏଇଠି ଲାଗେ 12ଟା ପରେ, 12ଟାରେ ଲାଗେ ଏଇଠି।
ଆଚ୍ଛା, କ'ଣ କ'ଣ ସବୁ ଦେଉଛନ୍ତି ଖାଇବା ପାଇଁ?
ଖାଇବା ତ ସେମିତି କିଛି କହିହେବନି ଆଇଟମ୍, କିନ୍ତୁ ପ୍ରତିଦିନ ଗୋଟାଏ ଗୋଟାଏ ଆଇଟମ୍ ଚେଞ୍ଜ ହୁଏ।
ଆଚ୍ଛା, ଚେଞ୍ଜ
ଆଉ ବାର ଅନୁସାରେ ଆଇଁଷଟା ହୁଏ ଆଉ।
ଆଚ୍ଛା, ମାନେ ତଥାପି କ'ଣ କ'ଣ ସବୁ ଦିଅନ୍ତି?
ତଥାପି ବାର ଅନୁସାରେ ଧର ଆଜି ସଂକ୍ରାନ୍ତି ହେଲା, ତା ପାଇଁ ଏକ୍ସଟ୍ରା ଟିକେ ରାଇସ୍, ଅଲଗା ରାଇସ୍ ଆସିବ। ସାଧା ରାଇସ୍ ସହିତ ଧର ଲେମନ୍ ରାଇସ୍ କିମ୍ବା ଖେଚୁଡ଼ି କିମ୍ବା ପଲଉ, ତା ସହିତ ସାଇଡ଼୍ ଆଇଟମ୍ ଡାଲି କିମ୍ବା ଡାଲମା କିମ୍ବା ସାମ୍ବର, ଏଇ ଟାଇପ୍ର ସବୁ ଆସେ ଆଉ।
ଆଚ୍ଛା, ଏସବୁ ରୋଷେଇ କରୁଛନ୍ତି ଘରେ?
ଆଜ୍ଞା।
ରୋଷେଇ କରି ନେଇକି ଆସୁଛନ୍ତି। ଏ ଯେଉଁ ଅଟୋରେ ଯେଉଁ କରୁଛନ୍ତି, କ'ଣ ଆଗରୁ ଅଟୋ ଚଲାଉଥିଲେ ନା କ'ଣ?
ହଁ, ଆଗରୁ ଅଟୋ ଚଲାଉଥିଲି। ଅଟୋରେ ଯାହା ତ ବିଜନେସ୍ ହୁଏ ଜାଣିଥିବ।
ଆଜ୍ଞା ଆଜ୍ଞା
ତଥାପି ଖରା ଯେଉଁ ଭଳିଆ ହେଉଛି, ଏଇ ଲାଇନ୍କୁ ଟିକେ ଏଇ 15-20 ଦିନ ହେଲା ପଳେଇ ଆସିଛୁ ଆଉ।
ଆଚ୍ଛା, ଏଇ ଜାଗାରେ ଛିଡ଼ା ହେବେ ସବୁବେଳେ?
ଆଜ୍ଞା।
କେଉଁ ଜାଗା ଏଇଟା ଟିକେ କହିଦେଲେ ଲୋକେସନ୍।
ଏଇଟା ବିଜୁ ପଟ୍ଟନାୟକ ଫରେଷ୍ଟ ପାର୍କ ସାମ୍ନାଟା ଏଇଟା।
ଆଚ୍ଛା, ଆଜି କ'ଣ କ'ଣ ଆଣିଛନ୍ତି?
ଆଜି ଆସିଛି ଭାତ ଆସିଛି।
ଟିକେ ଦେଖେଇବେ ଟିକେ କ'ଣ ଅଛି? ଆଚ୍ଛା, ଏଇଟା ଭାତ ଅଛି। ଏଇଟା କ'ଣ ଅରୁଆ ନା ଉଷୁନା ଅଛି?
ଅରୁଆ।
ଆଚ୍ଛା, ତାପରେ?
ଇଏ ଆସିଛି ଆପଣଙ୍କର ଚିଙ୍ଗୁଡ଼ି ମୁଢ଼ି ଘାଣ୍ଟ।
ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ହେଇଛି ଆଉ, ନାଇଁ?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ହେଇଛି ଆଉ ପୋଇ ଫୋଇ ପୁରା ପଡ଼ିକି ଆଉ।
ଇଏ ଆପଣଙ୍କର ମାଛ ଝୋଳ ତରକାରୀ।
ଆଚ୍ଛା, ମାଛ ଝୋଳ ଅଛି। ଆଚ୍ଛା।
ଇଏ ଆପଣଙ୍କର ଡାଲି।
ଆଚ୍ଛା, ଏଇଟା ଡାଲି ଅଛି ନାଇଁ? ହରଡ଼ ଡାଲି ଅଛି।
ଏଇଟା ହରଡ଼।
ଆଚ୍ଛା।
ଇଏ ଅଛି ଆପଣଙ୍କର ଚିକେନ ସନ୍ତୁଳା।
ଆଚ୍ଛା, ଚିକେନ ସନ୍ତୁଳା ବି କରୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ତାପରେ?
ସାଲାଡ଼।
ଆଚ୍ଛା, ଏଇଟା ସାଲାଡ଼ ଅଛି ଆଉ।
ଇଏ ଆପଣଙ୍କର ଭଜା ଆଉ।
ଆଚ୍ଛା, ଏଇଟା ହେଉଛି ଆଳୁ ଭେଣ୍ଡି ଭଜା ଅଛି ନାଇଁ?
ଆଜ୍ଞା।
କେମିତି କ'ଣ ଭାଇ ପ୍ଲେଟ୍ କ'ଣ ରଖିଛନ୍ତି?
ମାଛ ଭାତ ଆଇଟମ୍ ଟୋଟାଲି ତାର ମାଛ ଥାଳି ଅଛି 70, ଆଉ ଚିକେନ ସନ୍ତୁଳା ସହିତ ଗଲେ ସିଏ ହେବ 80।
ଆଚ୍ଛା, ମାଛଟା ଯେଉଁ ଥାଳି ଦିଅନ୍ତି, କ'ଣ କ'ଣ ଆସେ ସେଥିରେ?
ତା ସହିତ ଆସେ ପୋଇ ଘାଣ୍ଟ, ଡାଲି ଆଉ ସାଲାଡ଼।
ଆଚ୍ଛା।
ଭଜା।
ମାନେ କହିବାକୁ ଗଲେ ରେଗୁଲାର ସେମିତି କିଛି ଗୋଟେ ମାନେ ପରମାନେଣ୍ଟ ଆଇଟମ୍ ସେମିତି କିଛି ନାହିଁ?
ରେଗୁଲାର ନାହିଁ, ପ୍ରତିଦିନ ଆଇଟମ୍ ଚେଞ୍ଜ ହୁଏ।
ରେଗୁଲାର।
ରେଗୁଲାର ଖାଇଲେ ଲୋକଙ୍କୁ ସେଇଗୁଡ଼ା ଖାଇ ଖାଇ ବୋର୍ ଲାଗିବ ନା। ତ ପ୍ରତିଦିନ ଗୋଟାଏ ଗୋଟେ ଆଇଟମ୍ ଚେଞ୍ଜ ହେଲେ ଲୋକ ବି ଖାଇବାକୁ ଭଲ ଲାଗିବ କି ନ ଲାଗିବ, ସେ ଅନୁସାରେ ଲୋକ ବି ଆସିବେ, ପ୍ରାଇସ୍ଟା ବି ସେ ଅନୁସାରେ ରହିବ।
ଆଚ୍ଛା ଆଚ୍ଛା ଏବେ ତାହେଲେ ଷ୍ଟାର୍ଟ କରିଛନ୍ତି ଆଉ, ନାଇଁ?
ଆଇଟମ୍ ଅନୁସାରେ। ଆଜ୍ଞା।
ତ କ'ଣ କହିବାକୁ ଚାହିଁବେ ମାନେ ଲୋକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ?
ତ ଏଇଆ କହିବାକୁ ଚାହୁଁଛି, ଥରେ ଆସିକି ଟେଷ୍ଟ କରନ୍ତୁ। ଜିନିଷଟା ମୁଁ କହିବାକୁ ଚାହୁଁଛି ଯେ ବିଶେଷ ଏଇଥିରେ ମସଲା ନାହିଁ, ମ୍ୟାକ୍ସିମମ୍ 100ରୁ 25% ମସଲା ପଡ଼େ ଅତି ବେଶୀ ହେଲେ। ତ ପିଓର ଘରୋଇ ଖାଦ୍ୟ ଇଏ।
ଆଚ୍ଛା ଆଚ୍ଛା
ମସଲା ଉପରେ ଟୋଟାଲି ଆଇଟମ୍ ସେମିତି କିଛି ନାହିଁ, ଯାହା ହୁଏ ଘରେ ବଣ୍ଟା ହୋଇକି କରାହୁଏ ସିଏ।
ମାନେ ଯେମିତିକି ବାହାରେ ବେଶୀ ମସଲା ୟୁଜ୍ କରନ୍ତିନି ଆଉ।
ଆଚ୍ଛା, ହଁ।
ନିଜର ତିଆରି କରନ୍ତି ମସଲା ସବୁ ଇଏ କରି କରନ୍ତି ଆଉ, ନାଇଁ କି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। କ'ଣ ଆଜ୍ଞା ନାଁଟା ଆପଣଙ୍କର?
ଉମାଶଙ୍କର।
ଆଚ୍ଛା, ମାନେ କେମିତି କ'ଣ ଲାଗୁଛି ଖାଇବା ଏଠି?
ଖାଇବା ପୁରା ଆପଣ ଯେମିତି ଘରେ ଖାଆନ୍ତି ସେଇ ଟାଇପ୍ର ହିଁ ଲାଗୁଛି। ହେଲା। ତେଲ ମସଲା ପୁରା କମ୍। ଆଉ ଯେଉଁ ଘରର ଯେଉଁ ଟେଷ୍ଟ ଥାଏ, ସେଇ ଟେଷ୍ଟ ପୁରା ମାନେ ମିଳୁଛି।
କେବେଠୁ କ'ଣ ଖାଉଛନ୍ତି ଏଠି?
ମୁଁ ଏ ତ ଆମର ଏବେ ନୂଆ ଖୋଲା ହେଇଛି। ତଥାପି 15-20 ଦିନ ହେଲାଣି।
ରେଗୁଲାର ଏଠି ଖାଉଛନ୍ତି ନାଇଁ?
ଆଜ୍ଞା।
ବେଶୀ କ'ଣ ଖାଆନ୍ତି ଆପଣ ଏଠି?
ପ୍ରାୟତଃ ମୁଁ ସାଧା ଖାଏ। କିନ୍ତୁ ଆଇଁଷ ବି ମୁଁ ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗେ। ମାନେ ଯେଉଁ ଆଇଁଷ ମାନେ ବାହାରେ ବହୁତ ତେଲ ମସଲା ଦେଇକି କରନ୍ତି, ଏଇଠି କିନ୍ତୁ ଆଇଁଷଟା ବି ବହୁତ କମ୍ ତେଲ ମସଲା ଦେଇକି କରାହୁଏ ଆଉ ଟେଷ୍ଟ ବି ରହେ।
ହଁ ହଁ
ମାନେ ଘରେ ଖାଇଲା ଭଳିଆ ଲାଗିବ ପୁରା, ଯେମିତି ଘରେ ଖାଆନ୍ତି। ଘରେ ଆମର ମାନେ ତେଲ ମସଲା କମ୍ ଦେଇକି ରୋଷେଇବାସ ହୁଏ, ସେଇ ଟାଇପ୍ର ହିଁ ଲାଗୁଛି।
କେଉଁ ଆଇଟମ୍ଟା ବେଶୀ ଭଲ ଲାଗେ ଆପଣଙ୍କୁ?
ସେମିତି କିଛି ତ ଇଏ ନାହିଁ, ପ୍ରତିଦିନ ନୂଆ ନୂଆ ଆଇଟମ୍ ଆସେ। ମାନେ ଆପଣ ଭାବିନଥିବେ ଯେଉଁ ଆଇଟମ୍, ସେ ଆଇଟମ୍ ଆସିଥିବ।
ଆଜ୍ଞା ଆଜ୍ଞା
ତ ସବୁ ଆଇଟମ୍ ଆପଣଙ୍କୁ ଭଲ ଲାଗିବ।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ଲାଗେ ଆପଣଙ୍କୁ?
ପ୍ରାଇସ୍ ବି ମାନେ ଟେଷ୍ଟ ହିସାବରେ ପ୍ରାଇସ୍ ବହୁତ ବଢ଼ିଆ ଅଛି। ମାନେ କାରଣ ମେନ୍ ହେଉଛି ଆପଣଙ୍କୁ ଟେଷ୍ଟି ଜିନିଷ ମିଳୁଛି, ଘର ତିଆରି ଜିନିଷ ମିଳୁଛି, ତ ସେ ତା ଆଗରେ ପଇସା ଦେଖିବା କଥା ନୁହେଁ।
ଆଜ୍ଞା ହଁ
ତଥାପି ପଇସା ଦେଖିବେ ଗଲେ ଖାଇବା ହିସାବରେ ପଇସା ଠିକ୍ ଅଛି।
ଆଚ୍ଛା, ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ସବୁ ଅଛି। ଆଉ ଫାଷ୍ଟ ମୁଢ଼ି ଘାଣ୍ଟଟା ଟେଷ୍ଟ କରିବା, ଦେଖିବା। ବଢ଼ିଆ ହେଇଛି। ଯେମିତିକି କହୁଥିଲେ ଭାଇ, ମସଲା ବି ପୁରା ବହୁତ କମ୍ ଅଛି। ଆଉ ଏବେ ଦେଖିପାରୁଥିବେ, ସୋୟାବିନ୍ ବଡ଼ି ପଡ଼ିଛି ସେଥିରେ, ପୋଇ ଗୋଟେ ପଡ଼ିଛି, ଚିଙ୍ଗୁଡ଼ି ଆଳୁ ଫାଳୁ ପଡ଼ିକି ପୁରା କରାହେଇଛି। ଆଉ ମୁଁ ଚାଲନ୍ତୁ ଚିକେନ୍ ସନ୍ତୁଳା ଟ୍ରାଏ କରିବା।
ଟୋଟାଲି ମୁଁ ଖାଏନି। ଚୋବେଇକି ଦେଖୁନୁ।
ବଢ଼ିଆ ଅଛି।
ଏତିକି? ହଁ, ଏତିକି। ଗୋଟେ ଖାଇବି।
ଦେଖିବେ, ମସଲା ଫସଲା ବି ନାହିଁ, ପୁରା ସାଧା, ପୁରା ଘରୋଇ ଖାଇବା ଟାଇପ୍ର ଆପଣଙ୍କୁ ଲାଗିବ। ଆଉ ଯଦି ଆପଣ ଆସିବେ ତାହେଲେ ଏଇଟା ହେଉଛି ଆପଣଙ୍କର ଫରେଷ୍ଟ ପାର୍କ ଯେଉଁ ଅଛି, ତାରି ପୁରା ଫ୍ରଣ୍ଟରେ ଭାଇ ଛିଡ଼ା ହେଉଛନ୍ତି, ନାଇଁ ଭାଇ? ଯେମିତିକି ସେ ଭାଇ ପୁରା ପରିଶ୍ରମ କରୁଛନ୍ତି। ଆଉ ଆଗରୁ ଅଟୋ ଚଲାଉଥିଲେ, ବେପାର ଫେପାର ଟିକେ ମାନ୍ଦା ପାଇଁ ଏବେ ନୂଆ ଷ୍ଟାର୍ଟ କରିଛନ୍ତି। କମ୍ କମ୍ ସବୁ କ୍ୱାଣ୍ଟିଟି ଆଣୁଛନ୍ତି ଆଉ, ନାଇଁ ଭାଇ?
ଆଜ୍ଞା।
କ୍ୱାଣ୍ଟିଟି କମ୍ କମ୍ ଆଣୁଛନ୍ତି, ଲୋକ ବଢ଼ିଲାଠୁ କ୍ୱାଣ୍ଟିଟି ବଢ଼ିବ। ଆଉ ଯେମିତିକି ତାଙ୍କର ଆଇଟମ୍ ବି ଚେଞ୍ଜ ହେଉଛି ସବୁଦିନ, ମାନେ ଗୋଟେ ଆଇଟମ୍ ସବୁବେଳେ ବି ଆସୁନି, ମାନେ ପ୍ରତିଦିନ ଆଇଟମ୍ ଚେଞ୍ଜ କରୁଛନ୍ତି। କିନ୍ତୁ ଏତିକି କୌଣସି ଜିନିଷ ଆପଣଙ୍କୁ ଲାଗିବନି ଯେ ହେଭି ମସଲା ଅଛି ଭଳିଆ, ସେଇଭଳିଆ କିଛି ଲାଗିବନି ଆପଣଙ୍କୁ। ତ ଭାଇ, ଖାଇବା ତ ମୋର ସରିଗଲା। ଆଉ ରିଭ୍ୟୁ କଥା କହିବାକୁ ଗଲେ ଖାଇବାର ଟେଷ୍ଟ ମାନେ ଏତେଟା ବି ଭଲ ନଥିଲା, ଏତେଟା ବି ଖରାପ ନଥିଲା, ମାନେ ଠିକ୍ଠାକ୍ ଥିଲା, ମାନେ ଆଭରେଜ୍ ଥିଲା ଟେଷ୍ଟ ଆଉ କ'ଣ। ତାପରେ ଆଉ ପ୍ରାଇସ୍ କଥା କହିବାକୁ ଗଲେ ପ୍ରାଇସ୍ଟା ମାନେ ଆଇଟମ୍କୁ ଦେଖିବା ପାଇଁ ଗଲେ ଆଇଟମ୍ ହିସାବରେ ଟିକେ ହାଇ ଅଛି ପ୍ରାଇସ୍ଟା, ବୁଝିପାରିଲେ ତ? ଆଉ ରହିଲା ତାଙ୍କର ଯେଉଁଟା ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟଟା ମାନେ ଯେଉଁ ଚିଙ୍ଗୁଡ଼ି ମାନେ ଭଲ ଲାଗୁଥିଲା, କିନ୍ତୁ ଯେଉଁ ଚିଙ୍ଗୁଡ଼ି ପକେଇକି କରୁଛନ୍ତି ମାନେ ବୋଲି କହିଲେ, କିନ୍ତୁ ଚିଙ୍ଗୁଡ଼ି ତ ନୁହେଁ, ସେଇଟା ଚିଙ୍ଗୁଡ଼ି ଶୁଖୁଆ ପକେଇକି କରୁଛନ୍ତି। ମୁଁ ଭାବୁଥିଲି ଚିଙ୍ଗୁଡ଼ି ମାଛ ବୋଲି, କିନ୍ତୁ ସେଇଟା ଶୁଖୁଆ। ତାପରେ ଆଉ ରହିଲା ଚିକେନଟା, ଯେଉଁଟା ଚିକେନ ସନ୍ତୁଳା। ମୁଁ ତ ଆଗରୁ ଚିକେନ ସନ୍ତୁଳା କେଉଁଠି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ସେଇଠି ଖାଇଲି। ଏଇ ଟାଇପ୍ର ହୁଏ କି କ'ଣ ସେଇଟା ବି ମୁଁ ଜାଣିନି, କିନ୍ତୁ ସେଇଟା ସାଲଡ଼ ଟାଇପ୍ର ଗୋଟେ ଲାଗୁଥିଲା। ଆଉ ତ ଏହା ହେଉଛି କଥା। ଆଉ ସେ ତ ଭାଇ ତ ମାନେ କମ୍ କମ୍ କ୍ୱାଣ୍ଟିଟି ନେଇକି ଆସୁଛନ୍ତି ଏବେ, ଯେହେତୁ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି।
ଆଉ ଆପଣମାନେ ଯଦି ବାହାରେ ତେଲ ମସଲା ପୁରା ଖାଇକି ବୋର୍ ହୋଇଯାଇଥିବେ, ତାହେଲେ ନିହାତି ଭାବରେ ଆସିକି ଏଠି ଥରେ ଖାଆନ୍ତୁ। ଆଉ ଗୋଟେ ଜିନିଷ, ଆପଣଙ୍କୁ ପୁରା ପିଓର ଜିନିଷ ମିଳିବ ଏଠି, ପୁରା ଘରୋଇ ଖାଇବା ପୁରା ମିଳିବ। ତେଲ ମସଲା ପୁରା ତ ବହୁତ କମ୍ ଅଛି ଖାଇବାରେ, ଆଉ ବେଶୀ ବି ତେଲ ମସଲା ପଡ଼ୁନି ନା, ଖାଇବାଟା ଏତେ ଟେଷ୍ଟ କୁଆଡ଼ୁ ଆସିବ? ତ ଏହା ହେଉଛି କଥା ଆଉ କ'ଣ। ତ ଆପଣମାନେ ଯଦି ଚାହିଁବେ ତାହେଲେ ଆସିକି ନିହାତି ଭାବରେ ଏଠି ଟ୍ରାଏ କରନ୍ତୁ, ଆଉ ପୁରା ଘରୋଇ ଖାଇବା ଆପଣଙ୍କୁ ମିଳିବ ଆଉ କ'ଣ। ଠିକ୍ ଅଛି, ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।